ନୟନା କୁମାରୀ ହାଇସ୍କୁଲର ବାର୍ଷିକ ଉତ୍ସବ, ନୂତନ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ। ବାଲେଶ୍ୱର ସହର ମଠସାହି ସ୍ଥିତ ନୟନା କୁମାରୀ ହାଇସ୍କୁଲର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସମାରୋହ ଏବଂ ନୂତନ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇ ପ୍ରାରମ୍ଭରେ ବିଦ୍ୟାଳୟରେ ନିଜ ହାତ ପାଣ୍ଠିରୁ 8 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିର୍ମାଣ ହେବାକୁ ଥିବା ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଆମ ସଂସ୍କୃତି ଓ ଆମ ଖେଳନା କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତ ସୁନ୍ଦର ଖେଳନାଗୁଡ଼ିକୁ ବୁଲି ଦେଖିଥିଲେ। ପରେ ଆୟୋଜିତ ବାର୍ଷିକ ଉତ୍ସବ ସଭାରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଶିକ୍ଷା କେବଳ ମୋଟା ମୋଟା ବହିରୁ ଆସିବ ନାହିଁ, ଶୈକ୍ଷିକ ବାତାବରଣରୁ ଆସିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କାଉନସିଲର ପ୍ରୀତିଲତା ସେଠୀ, ବିଧାୟକଙ୍କ ପ୍ରତିନିଧି ବିକାଶ କୁମାର ପାଢ଼ୀ, ପୂର୍ବତନ କାଉନସିଲର ଉପେନ୍ଦ୍ର ଶତପଥୀ, ଆଜିମାବାଦ କ୍ଲଷ୍ଟର ସିଆରସି ସଙ୍ଗୀତା ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ ଜେନା ବାର୍ଷିକ ଉତ୍ସବରେ ସଭାପତିତ୍ୱ କରିବା ସହିତ ବିଦ୍ୟାଳୟର ଅଧିକ ଶ୍ରେଣୀଗୃହର ଆବଶ୍ୟକତା ଓ ପାଣି ନିଷ୍କାସନ ଭଳି ସମସ୍ୟାର ସମାଧାନ ନିମନ୍ତେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବରିଷ୍ଠ ଶିକ୍ଷକ ସୁଦର୍ଶନ ଜେନା ଅତିଥି ପରିଚୟ ପ୍ରଦାନ, ଶିକ୍ଷୟିତ୍ରୀ ପ୍ରୀତିଲତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଓ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ଆପଣମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଛାତ୍ରଛାତ୍ରୀଙ୍କର ଯେଉଁ ସମ୍ପର୍କ ହେଇପାରେ, ସାର୍ଙ୍କ କଥାରେ କି ବିଦ୍ୟାଳୟରେ ଟିକେ ଶ୍ରେଣୀ ଗୃହ କମ୍ ଅଛି, ପାଣି ଟିକେ ପଶିଯାଉଛି, ହେଇପାରେ ଇନଫ୍ରାଷ୍ଟ୍ରକ୍ଚର ବିଦ୍ୟାଳୟରେ କମ୍ ଥାଇପାରେ, କିନ୍ତୁ ଗୁରୁ ଶିଷ୍ୟ ପରମ୍ପରାରେ ବିଦ୍ୟାଳୟରେ କମ୍ ନାହିଁ, ଭରପୁର। ତେଣୁ ମୁଁ ସମସ୍ତଙ୍କୁ ସେ ପାଇଁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଆଜି ଯେଉଁ ପ୍ରକାର ଭାବରେ ସରକାରୀ କାର୍ଯ୍ୟକ୍ରମରେ ସହଭାଗିତା ଦେଖାଉଛନ୍ତି, ସେ ଖେଳନା ବନେଇବାରେ ହେଉ ବା କୌଣସି ବୈଜ୍ଞାନିକ ପ୍ରକଳ୍ପକୁ ନିଜ ମାଧ୍ୟମରେ ନିଜ ହାତରେ ଗଢ଼ିବାରେ ହେଉ, ଇଏ ବ୍ୟବସ୍ଥା କ'ଣ ଆପଣମାନେ ଟିକେ ଆଗେ ବୁଝନ୍ତୁ। ଶିକ୍ଷା ବ୍ୟବସ୍ଥାର ଅୟମାରମ୍ଭ ହେଉଛି କି ବାପା ମା ମାନେ ପିଲା ଯେତେବେଳେ 5-6 ବର୍ଷର ହେଇଯାଉଥିଲା, ତାଙ୍କୁ ଗୁରୁକୂଳକୁ ପଠାଇ ଦେଉଥିଲେ। ଆଉ ପିଲାମାନେ ନିଜର ଶୈଶବ ଅବସ୍ଥା ପର୍ଯ୍ୟନ୍ତ, 18-20 ବର୍ଷ ପର୍ଯ୍ୟନ୍ତ ଗୁରୁ ପାଖରେ ରହି ସେବା କରି ଗୁରୁଙ୍କ ପାଖରୁ ପାଠ ପଢ଼ିକି ଆସୁଥିଲେ। ଇଏ ଥିଲା ପୁରାତନ ଭାରତର ଶିକ୍ଷାର ବ୍ୟବସ୍ଥା। କିନ୍ତୁ ଏକବିଂଶ ଶତାବ୍ଦୀରେ ଆମେ ଅଛେ। ଯେମିତି ସାର୍ କହିଲେ କି ଜାତୀୟ ଶିକ୍ଷାନୀତି ଅବଲୋକନ ହେଇଛି। ଏକ ସମୟ ଥିଲା ଯେଉଁ ସମୟରେ ଦିଲ୍ଲୀର ଲାଲ କିଲାରୁ ଭାରତର ସମସ୍ତ ଦେଶବାସୀଙ୍କୁ କୁହାଯାଉଥିଲା କି ଭାରତର ଦୁଇଟି ପ୍ରତିବିମ୍ବ, ଗୋଟେ ହେଲା ଜୟ ଯବାନ ଆଉ ଜୟ କିଷାନ। ସେଥିରେ ଆଉ ଗୋଟେ ବିନ୍ଦୁ ଯୋଡ଼ିଲା କି କେବଳ ଜୟ ଯବାନ ଜୟ କିଷାନରେ ହେବନି, ଏଥର ଜୟ ବିଜ୍ଞାନର ବି ନାରା ଦିଆଯିବ। ପାଠ ପଢ଼ା ଯେତିକି ଜରୁରୀ, ପାଠ ସହିତ ସାଠ ବି ସେତିକି ଜରୁରୀ। ଏକ୍ସଟ୍ରା କାରିକୁଲମ୍ ଆକ୍ଟିଭିଟିରେ ଯିଏ ଯେତେ ଏକ୍ସେଲ କରିପାରିବ, ତାର ଶିକ୍ଷା ବ୍ୟବସ୍ଥା ସେତେ ଉଚ୍ଚା ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଯେଉଁ ପାଠ ପଢ଼ୁଛନ୍ତି, ସେଥିରେ ଅନୁସନ୍ଧାନକୁ ନିଜ ପାଠରେ ଯୋଡ଼ନ୍ତୁ। ଏକବିଂଶ ଶତାବ୍ଦୀରେ ଯେଉଁ ଏକ ନୂଆ ଯୁଗର ଆରମ୍ଭ ହେଇଛି, ନୂଆ ଏଜୁକେସନ୍ ପଲିସି ଆରମ୍ଭ ହେଇଛି, ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଗୁଗୁଲରେ ମାରିକି ଦେଖନ୍ତୁ। ସେଥିରେ ବହୁତ କୌତୂହଳ ବିଷୟ ଅଛି, ଯେଉଁଟାକି ଆମ ପାଠ୍ୟବସ୍ତୁରେ ଉପକ୍ରମ ଭାବରେ ଆସିବ। ଓ ପୁଣି ଥରେ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏଇଠି ସାର୍ ଗୋଟିଏ କଥା କହିଛନ୍ତି କି ଯଦି ଉଚ୍ଚ ମାନଦଣ୍ଡର ଏଇ ବିଦ୍ୟାଳୟ ହୁଏ, ଯେମିତି ଆମେ ଏବେ ଆମର ଏକ ଗ୍ରାମାଞ୍ଚଳର ସ୍କୁଲକୁ, ଦୁବଲାଗଡ଼ିର ସେ ସ୍କୁଲକୁ +2ରେ କନଭର୍ଟ କରେଇଲୁ, ସେଠି ଯୁକ୍ତ 2 ଏ ବର୍ଷରୁ ଆରମ୍ଭ ହେବ। ଆପଣମାନଙ୍କର ଯଦି ସହମତି ରହିବ, ଏ ବିଦ୍ୟାଳୟ ଯଦି ତାର ପାରାଫର୍ନିଆ ମିଟ୍ କରୁଥିବ, ନିଶ୍ଚିତ ଭାବରେ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆସନ୍ତା ଶିକ୍ଷାବର୍ଷରୁ ଆପଣମାନଙ୍କୁ ଯୁକ୍ତ 2 ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ।
ନମସ୍କାର। ପିଲାମାନଙ୍କୁ ମୋର ସ୍ନେହ। ଶୁଣିଛନ୍ତି, ଏମଏଲ୍ ସାର୍ ଆସିଥିଲେ, ସବୁ ଶୁଣିଛନ୍ତି ଯେ ସ୍କୁଲରେ ଯେଉଁ ପ୍ରୋବ୍ଲେମ୍, ମୁଁ ଚେଷ୍ଟା କରି ମୋ ସ୍କୁଲରେ ଯେଉଁ ଅସୁବିଧା ଅଛି ସାର୍ଙ୍କୁ ଜଣେଇକି କରିବା ପାଇଁ। ଆଜି ଯେଉଁ ପ୍ରୋଜେକ୍ଟ ଗୁଡ଼ା ପିଲାମାନେ କରୁଛନ୍ତି ନିଜ ହାତରେ, ବହୁତ ଭଲ ହେଇଛି। ଏମିତି କର, ଭଲ ମଣିଷ ହୁଅ, ଭଲ ପାଠ ପଢ଼ି ଭଲ ମଣିଷ ହୁଅ, ସ୍କୁଲ ନାଁ ରଖ, ବାପା ମାଆଙ୍କ ନାଁ ରଖ।
ଏତେ ଦିନ ଧରି ସ୍କୁଲର ଦାୟିତ୍ୱ ନେଇକି ଆଜି ପିଲାମାନଙ୍କୁ ଏନସିସିର ଛଅ ଛଅ ଥର ପ୍ରଥମ ପୁରସ୍କାର ଦେୟା କରିଛନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। କରତାଳି ଦେଇ ସାରଙ୍କୁ ସ୍ୱାଗତ କରିବା।
ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବା ଏତେ ସହଜ କଥା ନୁହେଁ। ଯାହା ହଉ, ଆମେ ସମସ୍ତେ ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବା, ଯାହା ହଉ ସ୍କୁଲକୁ ସୁଚାରୁ ରୂପେ ଆଗେଇ ନେଉଛନ୍ତି।
ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣ ଧର୍ମାଦିପାଳ ଗ୍ରହା ସ୍ୱାମୀ ଶକ୍ତିଧର ସ୍ଥୂଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳମ୍। ଓଁ ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଭ ଚତୁର୍ଗା ଦକ୍ଷିଣାବର୍ତ୍ତବନ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭାଦି ଜନୁପଗଣିକା ପୁଷ୍ପମାଳା ପତାକା ସାଧିକେ ତ୍ରିମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହରି ଓଁ ମଙ୍ଗଳଂ ତନୋ ହରି ମାଧବ ମାଧବ ବାକ୍ୟଂ ମାଧବ ମାଧବ ପତିଂ ହବାମହେ ବସୋ ମମ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟ ସର୍ବକର୍ମାଣି କାରଦ ଅବିପେତାର୍ଥ ସିଦ୍ଧର୍ଥଂ ପୂଜିତେ ଯସୁରାସୁରେ ସର୍ବବିଘ୍ନ।